ଫ୍ରେଣ୍ଡସ୍, ତେବେ ଓଡ଼ିଶାର ଫେମସ୍ ରିଆଲିଟି ଶୋ ରଜ କୁଇନ୍ ବର୍ତ୍ତମାନ ସମୟରେ ସରିଯାଇଛି। ତେବେ ରଜ କୁଇନ୍ 2021ର ୱିନର ହୋଇଛନ୍ତି କ୍ରିଷ୍ଣା। ତେବେ କ୍ରିଷ୍ଣା ଏତେ ଗୁଡ଼ିଏ କଣ୍ଟେଷ୍ଟାଣ୍ଟମାନଙ୍କୁ ପଛରେ ପକାଇ ସେ ତାଙ୍କ ଟ୍ୟାଲେଣ୍ଟ ଦ୍ୱାରା ହୋଇପାରିଛନ୍ତି ୱିନର। ତେବେ କ୍ରିଷ୍ଣାଙ୍କର ପୁରା ନାମ ହେଉଛି କ୍ରିଷ୍ଣା ସାହୁ। ତେବେ ସେ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତେବେ କ୍ରିଷ୍ଣା ବାଙ୍ଗାଲୋରରେ ଜବ୍ କରୁଛନ୍ତି ଆଉ ତାଙ୍କ ପ୍ରକୃତ ଘର ହେଉଛି ଚାନ୍ଦବାଲି। ତେବେ କ୍ରିଷ୍ଣା ଘରେ ରହି ଜବ୍ କରିବା ସହିତ ସେ ତାଙ୍କ ଡ୍ରିମ୍କୁ ମଧ୍ୟ ଆଚିଭ୍ କରିପାରିଛନ୍ତି। ତେବେ କ୍ରିଷ୍ଣା ଝିଅମାନଙ୍କର ସୁଗୁଣକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରି ସେ ରଜ କୁଇନ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ଓଡ଼ିଶାର ବଛା ବଛା ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଗ୍ରାଣ୍ଡ ଫିନାଲରେ କ୍ରିଷ୍ଣା ସାହୁ ବିଜୟିନୀ ହୋଇ ସେ 50,000 ଟଙ୍କା ପାଇଛନ୍ତି। ତେବେ ଜି ସାର୍ଥକରେ ଚଳିତ ବର୍ଷ ରଜ କୁଇନ୍ ପ୍ରତିଯୋଗିତାରେ ଦେବାଶିଷ, ଅର୍ଦ୍ଧେନ୍ଦୁ, ପ୍ରିୟା ଏବଂ ଶୀତଲ ପ୍ରତିଯୋଗୀଙ୍କ ପ୍ରଦର୍ଶନକୁ ମୂଲ୍ୟାୟନ କରୁଥିଲେ। ତେବେ ତାଙ୍କର ଏହି ସଫଳତା ପଛରେ ତାଙ୍କର ଅଜାଆଈଙ୍କ ଆଶୀର୍ବାଦ ଏବଂ ତାଙ୍କ ପରିବାରର ପ୍ରେରଣା ତାଙ୍କୁ ଏହି ସଫଳତା ଦେଇଛି ବୋଲି ସେ କହିଛନ୍ତି। ତେବେ କ୍ରିଷ୍ଣା ବର୍ତ୍ତମାନ ହୋଇଛନ୍ତି ରଜ କୁଇନ୍ 2021। ତେବେ ଆପଣମାନେ ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ଏବଂ ମତାମତ ରଖିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ତେବେ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।